ଏଇ ସ୍ଥାନରେ ଗଣି ଗଣିକରି ଛଡ଼ା ଯାଉଛି। ଜଣେ ଜଣେ ଆସୁଛନ୍ତି ଏଠି ପୋଲିସ ଭାଇମାନଙ୍କୁ। ପୋଲିସ ଭାଇ, କଣ ଟିକେ ପ୍ରତିକ୍ରିୟା ଦେଲ? କାହାକୁ ଛାଡୁଛ, କାହାକୁ ଛାଡୁନ, କାହା ନିର୍ଦ୍ଦେଶରେ ଛାଡୁଛ,
ପଣ୍ଡାମାନେ ନେଇକି ଯାଉଛନ୍ତି, ଆମେ କ'ଣ କରିବୁ?
କାହା ନିର୍ଦ୍ଦେଶ, କିଏ ନିର୍ଦ୍ଦେଶ ଦେଇଛନ୍ତି, କାହା ନିର୍ଦ୍ଦେଶରେ ଛାଡୁଛନ୍ତି?
ତାଙ୍କେ ତାଙ୍କେ ନେଇକି।
ଚୁପ୍ କାହିଁ ରହୁଛନ୍ତି? ଚୁପ୍ କାହିଁ ରହୁଛନ୍ତି? ସାଧାରଣ ଲୋକଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ଦେଖନ୍ତୁ, ଇଏ ଯୋଉ ପଣ୍ଡା ଆଜ୍ଞା, ଆପଣଙ୍କ ପାଇଁ ଠିକ ଅଛି।
ଆଜ୍ଞା, ମୁଁ ପ୍ରତିହାରୀ ସେବାୟତ ଜଗବନ୍ଧୁ ଖୁଣ୍ଟିଆ, ମାଧବ ଖୁଣ୍ଟିଆ, ମୋର ଭକ୍ତ ଆସିଛନ୍ତି, ମୁଁ ତାଙ୍କୁ ଆସିଛି ମନ୍ଦିର ନେବା ପାଇଁ।
ହଁ ହଁ, ନାଇଁ ନାଇଁ, ଠିକ ଅଛି। ଆପଣ ଆସିଲେ, 5 ଜଣଙ୍କୁ ନେଇକିରି ଗଲେ, ଇଏ ଗୋଟେ ଠିକ କଥା, ଆପଣ ଆମେ ଆକ୍ସେପ୍ଟ କରୁଛୁ।
ଆଜ୍ଞା,
କିନ୍ତୁ ଜଣେ ଜଣେ ଆସୁଛନ୍ତି, ଗଣିକିରି ଛାଡି ଦଉଛନ୍ତି ଭିତରକୁ, ଏହା କେତେ ଦୂର ଠିକ?
ଗଣିକି ତାଙ୍କର ଯେତେ ଜଣ ଭକ୍ତ ଆସୁଛନ୍ତି ସେତେ ଜଣ ସେ ନେବେ
ଓହୋ, ଦିନକୁ ମିନିମମ୍ 50, 100, 200, ଇଏ କାହାର ଅର୍ଡର ରହିଛି?
ହେଇପାରେ। କାର୍ଡ ନୁହଁ, କିଏ କରିଥିବ ତା କେମିତି ଆମେ କହିପାରିବା? ସେବାୟତ ମାନେ ନେବେ ବୋଲି ମନ୍ଦିର ପ୍ରଶାସକ କହିଲେ।
ନେବେ, ଠିକ ଅଛି। ଆପଣଙ୍କର 5 ଜଣ ଯାତ୍ରୀ ନେଲେ, ପୁଣି ଆପଣ ଛାଡ଼ିଦେଲେ, ବାହାରୁ ଆସିକିରି ଆଉ 10 ଜଣଙ୍କୁ ନେଇଗଲେ, ୟା ଅର୍ଥ
ହଁ, ଆମ ଦିନ ଭିତରେ ଆମର 50 ବାବଦ ଲୋକ ଆସିବେ, ଆମେ 50 ବାବଦ ନେଇ ଭକ୍ତଙ୍କୁ ଦର୍ଶନ କରିବୁ।
ତାହେଲେ ବଡ଼ ଦାଣ୍ଡ ଯୋଉ ଚାରିଦ୍ୱାର ଖୋଲିଦେଲେ କେମିତି ହୁଅନ୍ତା?
ସେଟା ତ ଆହୁରି ଭଲ ହୁଅନ୍ତା, ସେଟା ତ ଆହୁରି ଭଲ ହୁଅନ୍ତା।
ତାହେଲେ ଆପଣ କାହିଁ ଡିମାଣ୍ଡ କରୁନାହାନ୍ତି ଆମେ ଯେମିତି ପୂର୍ବରୁ ନଉଥିଲୁ ନବୁ, ନିୟମକୁ ବହିର୍ଭୂତ କାହିଁ କରିବୁ?
ଆମେ ତ ଏମିତି କେତେ ଥର କହିଲୁଣି, ଯଦି ପ୍ରଶାସନ ନ ଶୁଣିବେ, ରାଜ୍ୟ ସରକାର ନ ଶୁଣିବେ, ଆମେ ସେଇଟା କ'ଣ କରିବା?
ହଁ, ଆପଣ ଯେତେବେଳେ ନିଷ୍ପତ୍ତି ହେଇଥିଲା ଯେ ଏଠି ସ୍ଥାନୀୟ ବାସିନ୍ଦାକୁ ଛଡ଼ାଯିବ, ଏ ନିଷ୍ପତ୍ତି ଆପଣ ଜାଣିଛନ୍ତି?
ସ୍ଥାନୀୟ ବାସିନ୍ଦା ସକାଶେ କ'ଣ ପୁରୀ ମନ୍ଦିର ଚାଲୁଛୁ କି?
ହଁ,
ସ୍ଥାନୀୟ ବାସିନ୍ଦା ସକାଶେ ପୁରୀ ମନ୍ଦିର ଚାଲୁନାହିଁ, ପର୍ଯ୍ୟଟକଙ୍କ ପାଇଁ।
ପୁରୀ ମନ୍ଦିର ପାଇଁ ରାଜ୍ୟ ସରକାର ଟଙ୍କା ଦଉଛନ୍ତି, ପୁରୀ ମନ୍ଦିର ପାଇଁ ଭକ୍ତଙ୍କ ଟଙ୍କାରେ ପୁରୀ ମନ୍ଦିର ଚାଲୁନି।
ଭକ୍ତ ଟଙ୍କା ଚାଲୁନି, ତାହେଲେ ଟ୍ରେନ୍ ସବୁ ବନ୍ଦ କରିଦେଇ ପୁରୀକି ଟୋଟାଲି ଆସିବା ଭକ୍ତ ବନ୍ଦ କରିଦିଅନ୍ତୁ।
ନାଇଁ ନାଇଁ, ଭକ୍ତ ଆସନ୍ତୁ, ଭକ୍ତ ଆସନ୍ତୁ, ପୁରୀ ମନ୍ଦିର ପାଇଁ ରାଜ୍ୟ ସରକାର ଟଙ୍କା।
ଭକ୍ତର ଭଗବାନ, ଭକ୍ତର ଭଗବାନ, ଭଗବାନର ଭକ୍ତ ନୁହନ୍ତି।
ହଁ, ଆମେ ମନା କରୁନୁ, ଆମେ ନିୟମଟା ସମସ୍ତଙ୍କ ପାଇଁ ସମାନ ହବା କଥା ନା ନିୟମଟା କେବଳ ଆପଣଙ୍କ ପାଇଁ ଗୋଟେ ହବ, ଅନ୍ୟ ପାଇଁ ଗୋଟେ ହବ?
ନାଇଁ, ଆମ ପାଇଁ ନିୟମ ତ କିଛି ହେଇନି। ସେ ଯୋଉ କହିଲେ ସେବାୟତ ମାନେ ଛାଡ଼ିବେ, ସେବାୟତ ମାନଙ୍କ ପାଇଁ ଗୋଟେ ଜିନିଷ ଯୋଉ ପର୍ଟିକୁଲାର ସେ କହିଲେ ସେବା ସକାଶେ ସବୁ କିଛି। ମନ୍ଦିର ଆସି ସେବାୟତ ମାନେ ମନ୍ଦିର ଶୁଣନ୍ତୁ, ମନ୍ଦିର ସକାଶେ ମୁଁ ଆଜ୍ଞା କହୁଛି ଭକ୍ତ ପାଇଁ ସବୁ କିଛି, କିନ୍ତୁ ସେବାୟତ ଆସି ସକାଳୁ ସେବା କରିକିରି ଦୁଆର ଖୋଲିଲା କଣୁ ଭକ୍ତ ଆଉଛନ୍ତି ଦେଖିବା ପାଇଁ।
ଆଉ ଭକ୍ତ ଯୋଉ ଆସୁଛନ୍ତି ଭକ୍ତିର ସହିତ ଆସୁଛନ୍ତି ନା ନାଇଁ?
ତ ସେବାୟତ ଆସି ମନ୍ଦିର ନ ଖୋଲିବେ, ଭକ୍ତ ଆସିବେ କାହାକୁ ଦେଖିବେ?
ଯେ ଭକ୍ତ ଭକ୍ତ ଭିତରେ ବିଭେଦ ସୃଷ୍ଟି ହବ।
କିଛି ନାହିଁ।
ଓଡିଆ ଭକ୍ତମାନଙ୍କୁ ଏଠି ରଖି ଦିଆଯାଉଛି ଏବଂ ବାହାର ପର୍ଯ୍ୟଟକ ମାନଙ୍କୁ।
ଓଡ଼ିଆ ଭକ୍ତ ନୁହଁ,
ହଁ,
ତାଙ୍କମାନଙ୍କ ପଣ୍ଡା ନାହାନ୍ତି, ସେମାନେ ଆସୁନାହାନ୍ତି, ସେମାନେ ପଣ୍ଡା ଧରିବେନି, ମନକୁ ମନ ଯିବେ।
ତାହେଲେ ବଡ କଥା ସାମ୍ନାକୁ ଆସିଲା। ଆପଣ ଭକ୍ତ ହବାକୁ ହେଲେ, ଜଗନ୍ନାଥଙ୍କର ଭକ୍ତ ହବାକୁ ହେଲେ ଜଣେ ପଣ୍ଡା ହିଁ ଆପଣଙ୍କୁ ଆଣିପାରିବେ। ଜଗନ୍ନାଥଙ୍କ ଭକ୍ତ ହବାକୁ ହେଲେ ଜଣେ ପଣ୍ଡା ଆଣିବାକୁ ପଡିବ।